ବାରଙ୍ଗ ଗଣପର୍ବ ରୂପେ କାର୍ତ୍ତିକେଶ୍ୱର ଭସାଣୀ ଉତ୍ସବ ମହାସମାରୋହରେ ସୋମବାର ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଓ ପୋଲିସ ବାହିନୀ ସହଯୋଗରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଭୁ କାର୍ତ୍ତିକେଶ୍ୱର ମେଲାଣି ନେଇଥିଲେ। ଅଞ୍ଚଳର 26 ଗୋଟି ମେଢ଼ ଶୋଭାଯାତ୍ରାରେ ସାମିଲ ହୋଇ ବାରଙ୍ଗ ମୁଖ୍ୟ ରାସ୍ତାକୁ ଉଠି ବଡ଼ ରଙ୍ଗବେରଙ୍ଗ ଧ୍ୱଜା ସହିତ ଧାଡ଼ିକି ଧାଡ଼ି ଆଲୋକମାଳାରେ ସଜ୍ଜିତ ହୋଇ ଆଲୋକିତ କରିଥିଲେ। ଓଡ଼ିଶା କଳା ସାଂସ୍କୃତିକ ବାଦ୍ୟରେ ତାଳେ ତାଳେ ଶୋଭାଯାତ୍ରା କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଦର୍ଶକ ସାମିଲ ହୋଇ ଶୋଭାଯାତ୍ରାର ମଜା ଉଠାଇଥିଲେ। ପୁରୀ ମୁଖ୍ୟ କେନାଲର ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଜଣେ ଆଡ଼ିସନାଲ ଡିଏସ୍ପି, 3 ଜଣ ଏସ୍ପି, 9 ଜଣ ଆଇଆଇସି, 35 ଜଣ ସବ୍ ଇନ୍ସପେକ୍ଟର, 9 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ବୋଲି କହିଛନ୍ତି ଆଞ୍ଚଳିକ ଶାନ୍ତି କମିଟିର ସମ୍ପାଦକ ସୁରେଶ କୁମାର ମହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।